କିଏ ହେବେ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଆଳ? କାହାକୁ ମିଳିବ ରାଜ୍ୟ କଂଗ୍ରେସର ଗୁରୁ ଦାୟିତ୍ୱ? ନୂଆ ନା ପୁରୁଣା ଚେହେରାଙ୍କ ଉପରେ ଭରସା କରିବ ଦଳ? ଖୁବ୍ ଶୀଘ୍ର ଘୋଷଣା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ସଭାପତି। ଏଥିପାଇଁ ରାଜ୍ୟ କଂଗ୍ରେସ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦିନକୁ ଦିନ ରାଜ୍ୟରେ କଂଗ୍ରେସର ଭିତ୍ତିଭୂମି ଦୁର୍ବଳ ହେବାରେ ଲାଗିଛି। ରାଜ୍ୟରେ କଂଗ୍ରେସର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଛତିଶଗଡ଼ ବିଧାୟକ ଦଳର ନେତା ଚରଣ ଦାସ ମହନ୍ତ ସୋମବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଭିନ୍ନ ବର୍ଗର କଂଗ୍ରେସ ନେତା ଓ କର୍ମୀଙ୍କ ମତାମତ ନେଇ ଦଳର ହାଇକମାଣ୍ଡଙ୍କ ପାଖରେ ରିପୋର୍ଟ ଦାଖଲ କରିବେ ଓ ରାଜ୍ୟର ନୂଆ ସଭାପତି ଘୋଷଣା କରିବେ କେନ୍ଦ୍ରୀୟ ଦଳର କଂଗ୍ରେସ ସଭାପତି। ରାଜ୍ୟରେ କଂଗ୍ରେସ କମିଟି ଭାଙ୍ଗିବାର 105 ଦିନ ବିତିବା ପରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଶୀଘ୍ର ରାଜ୍ୟକୁ ନୂଆ ପିସିସି ସଭାପତି ମିଳିବ ବୋଲି କଂଗ୍ରେସ ନେତା ବେଶ୍ ତତ୍ପର ହୋଇପଡ଼ିଛନ୍ତି। ଜଣେ କିମ୍ବା ଦୁଇ ଜଣ ନୁହେଁ, ପାଞ୍ଚ ଜଣରୁ ଅଧିକ ନେତା ପିସିସି ସଭାପତି ଦୌଡ଼ରେ ଅଛନ୍ତି। ସେଥିମଧ୍ୟରୁ ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଦେବାଶିଷ ପଟ୍ଟନାୟକ ଓ ଶରତ ରାଉତ ପ୍ରମୁଖଙ୍କ ନାମ ଆଗରେ ରହିଛି। ଦୌଡ଼ରେ ଥିବା କିଛି ସଭାପତି ଆଶାୟୀ ନିଜ ସପକ୍ଷରେ ଲବି କରିବା ପାଇଁ କଂଗ୍ରେସ ନେତାଙ୍କୁ ତାରକା ହୋଟେଲରେ ଖୁଆଇବା ପିଆଇବା ସହିତ ମୋଟା ଅଙ୍କର ହାତଗୁଞ୍ଜା ମଧ୍ୟ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ କାମ ଦେବ ତ ନା ଯାହା ହାତରେ ବାସ୍ତବ ସଂଗଠନ ରହିଛି ସେହି ନେତାଙ୍କୁ ସୁଯୋଗ ମିଳିବ, ତାକୁ ନେଇ ଆଲୋଚନା ଆରମ୍ଭ ହେଲାଣି। ତେବେ ଏସବୁ ନିଷ୍ପତ୍ତି ପର୍ଯ୍ୟବେକ୍ଷକଙ୍କ ହାତରେ ରହିଛି। ଏଆଇସିସି ରାଜ୍ୟ କଂଗ୍ରେସ ନେତା ବାଛିବା ପାଇଁ ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚରଣ ଦାସ ମହନ୍ତ ଓ ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ମୀନାକ୍ଷୀ ନଟରାଜନଙ୍କୁ ଦାୟିତ୍ୱ ଦେଇଛନ୍ତି। ଉଭୟ ନେତା ସୋମବାର ଦିନ କଂଗ୍ରେସ ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗ ଓ ଦଳ ସମ୍ପର୍କିତ ତଥ୍ୟ ଉପରେ ମାନସ ମନ୍ଥନ କରିଥିଲେ। ଅପରାହ୍ନରେ ଓଡ଼ିଶା କଂଗ୍ରେସର ଷ୍ଟିଅରିଂ କମିଟି ସଦସ୍ୟ, ବିଧାୟକ ଓ ସାଂସଦଙ୍କ ସହ ବୈଠକ ମଧ୍ୟ କରିଥିଲେ। ସେହିପରି ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହ ଆଲୋଚନା କରିଥିଲେ ଏଆଇସିସିର ପର୍ଯ୍ୟବେକ୍ଷକ। ଆସନ୍ତାକାଲି ବିଭିନ୍ନ କଂଗ୍ରେସ ନେତାଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ଦୌଡ଼ରେ ଥିବା ନେତାମାନଙ୍କ ମଧ୍ୟରୁ କିଛି ନେତା ପୂର୍ବରୁ ଦିଲ୍ଲୀ ମଧ୍ୟ ଯାଇ ଆସିଛନ୍ତି। ଅନ୍ୟ କିଛି ଜଣ ଝାଡ଼ଖଣ୍ଡ ଯାଇ ଚରଣ ଦାସଙ୍କୁ ଭେଟିଥିବା ବେଳେ ଏବେ ପୁଣି ନେତାଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି। ହେଲେ ଉଭୟ ପର୍ଯ୍ୟବେକ୍ଷକ ଯାହା ସପକ୍ଷରେ ରିପୋର୍ଟ ଦେବେ, ସେ ହିଁ ପିସିସି ସଭାପତି ହେବ, ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ତେବେ ଯିଏ ହୁଅନ୍ତୁ ନା କାହିଁକି, ମାତ୍ର ତୁରନ୍ତ ପିସିସି ସଭାପତି ନିଯୁକ୍ତ କରାଯାଉ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୁକ୍ତି ବାଢ଼ିଛନ୍ତି। ତେବେ ପିସିସି ସଭାପତି କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି ଓ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।